କେନ୍ଦ୍ର ବଜେଟ୍ରେ ପଞ୍ଚଦଶ ଅର୍ଥ କମିଶନ କେନ୍ଦ୍ରୀୟ ଟିକସରୁ ରାଜ୍ୟକୁ ମିଳୁଥିବା ଅଂଶ ବହୁ ମାତ୍ରାରେ କମାଇ ଦେଇଛନ୍ତି। ଏହାଦ୍ୱାରା ଚଳିତ ଆର୍ଥିକ ବର୍ଷରେ 10,840 କୋଟି ଟିକସ ଅଂଶର ପରିମାଣ କମିବ। ଆସନ୍ତା 22 ତାରିଖରେ ରାଜ୍ୟ ବଜେଟ୍, ରାଜ୍ୟକୁ ଟିକସ ହ୍ରାସର କ'ଣ ପ୍ରଭାବ ପଡ଼ିବ ତା ଉପରେ ନଜର।
ଭଲ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ବୋଲି କହିଛନ୍ତି। ଯେମିତି ସ୍ପେସିଫିକ୍ ଆପଣଙ୍କର କୋଭିଡ ପାଇଁ, କୋଭିଡ ଭ୍ୟାକ୍ସିନ୍ ଯେଉଁ ହବ, ତା ପାଇଁ ଯେଉଁ ଫଣ୍ଡ ଇୟର ମାର୍କ ହେଇଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। ଧର ଅଭିବୃଦ୍ଧିକୁ ବଢ଼େଇବାକୁ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। ଆପଣଙ୍କର ଯେଉଁଠି ଗ୍ରୀନ୍ ବଜେଟ୍ ବୋଲି ଯେଉଁଟା ଆମେ କହୁଛେ, ଗ୍ରୀନ୍ ବଜେଟ୍କୁ ସ୍ୱାଗତ କରିଛନ୍ତି। କିନ୍ତୁ ଯେଉଁଟା ବଡ଼ କଥା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଉପସ୍ଥାପନ କରିଛନ୍ତି, ସେଇଟା କେବଳ ଓଡ଼ିଶାର କ୍ଷେତ୍ରରେ ନୁହେଁ, ସମଗ୍ର ଭାରତରେ ଯେତେ ରାଜ୍ୟ ଅଛି ସମସ୍ତେ କ୍ଷତି ସହିବେ ଏବଂ ଓଡ଼ିଶାର କ୍ଷତି ନିଶ୍ଚିତ ଭାବେ ବହୁ ପରିମାଣରେ ହେଉଛି।